ନମସ୍କାର, ମୁଁ ଯଶସ୍ୱିନୀ ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଳୁ ଦମ୍ ତିଆରି କରିବା, ଯାହାକୁ କି ଆପଣମାନେ ଦହିବରା କିମ୍ବା ପୁରି ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ରେସିପି। ଆଳୁ ତରକାରୀ ପାଇଁ ମୁଁ ଏଠାରେ 4ଟି ଆଳୁ ନେଇଛି। ତାର ଚୋପା ଛଡ଼େଇ ତାକୁ ଏମିତି କାଟି ନେଇଛି। ଏଇଟା କଞ୍ଚା ଆଳୁ, ସିଝା ଆଳୁ ନୁହେଁ। ଅଳ୍ପ କଟା ଧନିଆ ପତ୍ର, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ସେହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ ଚାମଚ ରିଫାଇନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ବଟା ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏଠାରେ ମୁଁ ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଛୋଟ ଗୁଜୁରାତି ନେଇଛି। ତାର ମୁହଁକୁ ଏମିତି ଖୋଲି ନେଇଛି। ହଳଦୀ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏଠାରେ ମୁଁ ଶୁଖିଲା ଲଙ୍କାକୁ ଭାଜିକି ତାର ପାଉଡ଼ର କରିକି ଅଧ ଚାମଚ ନେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ପକାଇବା। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ସବୁ ଗୋଟା ଗରମ ମସଲାକୁ ପକାଇ ତାକୁ ଅଳ୍ପ ସମୟ ଭାଜି ନେବା। ଭାଜି ହୋଇଗଲା ପରେ ଆମେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଭାଜିବା। ପିଆଜ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲ ଭାବରେ ମିଶାଇ ନେଇ ଆମେ ଭାଜିବା, ଯେପରି ତାର କଞ୍ଚା ସ୍ମେଲ୍ ପଳାଇବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା, ତାକୁ ମିଶାଇ ନେବା। ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଟିକେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସିଝିଯିବ। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଏହାକୁ ଚେକ୍ କରିବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସଫ୍ଟ ହୋଇଗଲାଣି। ଏବେ ଏଥିରେ ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଓ ଲଙ୍କା ପାଉଡ଼ର। ଏହାକୁ ଭଲ ଭାବରେ ମିଶାଇ ନେଇ କିଛି ସମୟ ଭାଜି ନେବା। ଆପଣମାନେ ଚାହିଁଲେ ଏଠି କଶ୍ମୀରୀ ଚିଲି ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କଲର୍ ଭଲ ଆସିବ। ମୁଁ ଭଜା ଲଙ୍କା ପାଉଡ଼ର ୟୁଜ୍ କରିଛି। ମସଲା ଆମର ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ 2ରୁ 3 ମିନିଟ୍ ଆମେ ଏହାକୁ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ସହିତ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ସିଝିବା ପାଇଁ ପାଣି ପକାଇବା। ମୁଁ 1 କପ୍ ପାଣି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଳୁ ସିଝିବା ପାଇଁ ଏବେ ଆମେ ଏହାକୁ କଭର୍ କରି କୁକ୍ କରିବା 5ରୁ 6 ମିନିଟ୍। 5-6 ମିନିଟ୍ ପରେ ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ପକାଇବା, କଟା ହୋଇଥିବା ଧନିଆ ପତ୍ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସହଜ ଓ ସ୍ୱାଦିଷ୍ଟ ଆଳୁ ତରକାରୀ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିନିଅନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।